ଦିନରେ ମୋର ବନ୍ଧୁମାନଙ୍କୁ, ପ୍ରେସ୍ ଇଲେକ୍ଟ୍ରୋନିକ୍ ମିଡ଼ିଆର ସବୁ ବନ୍ଧୁମାନଙ୍କୁ, ପ୍ରିଣ୍ଟ ମିଡ଼ିଆର ସବୁ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ମଧ୍ୟ ଜଣାଉଛି। କେବଳ ପୁରୁଣା ଭୁବନେଶ୍ୱର ନୁହେଁ, ସାରା ଭୁବନେଶ୍ୱର ପାଇଁ ଗର୍ବ ଏବଂ ଗୌରବର ବିଷୟ ଏକ ଶ୍ରେଷ୍ଠ ଅନୁଷ୍ଠାନ ବଉଳଗଡ଼ କ୍ଲବ। ଅତୀତରେ ତାର କୀର୍ତ୍ତିକଳାପ ନେଇ ବହୁ ସୁଯୋଗ୍ୟ ସନ୍ତାନମାନଙ୍କୁ ବିଭିନ୍ନ କ୍ରୀଡ଼ାରେ ନିଜ ମାଟିରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ସେ ପୁଅ ଝିଅମାନଙ୍କୁ ଏ ମାଟି ଗୌରବାନ୍ୱିତ କରିଛି, ଏ କ୍ଲବ ଗୌରବାନ୍ୱିତ କରିଛି। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ବଉଳଗଡ଼ କ୍ଲବର 50ତମ ସୁବର୍ଣ୍ଣ ଜୟନ୍ତୀ ବା 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛେ, ଆମ ସମସ୍ତଙ୍କ ପାଇଁ ଗୌରବର କଥା, ଗର୍ବର କଥା। ଇଷ୍ଟର୍ଣ୍ଣ ଇଣ୍ଡିଆ ବା ପୂର୍ବ ଭାରତର ଏକ ବଡି ବିଲ୍ଡିଂ କମ୍ପିଟିସନ୍, ଯାହା ପାଖାପାଖି 12ଟି ରାଜ୍ୟ ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଝାଡ଼ଖଣ୍ଡ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ସିକିମ, ତ୍ରିପୁରା ଏବଂ ୱେଷ୍ଟବେଙ୍ଗଲ, ଏଇଭଳି 12ଟି ରାଜ୍ୟକୁ ନେଇ ବିଭିନ୍ନ ପ୍ରତିଯୋଗୀ ନେଇ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଆସନ୍ତା 10, 11 ଏବଂ 12 ତାରିଖ 3 ଦିନ ଧରି ବଡି ବିଲ୍ଡିଂ କମ୍ପିଟିସନ୍ ବା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ରାଜ୍ୟରୁ ତଥା ରାଜ୍ୟ ବାହାରୁ ଏ 12ଟି ଯାକ ରାଜ୍ୟରୁ ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ ସ୍ତରରେ ଦୁଇ ମହିଳା ଏବଂ ପୁରୁଷ ଦୁଇ ଭାବରେ ଏବଂ ବିଭିନ୍ନ ରାଜ୍ୟରୁ କୃତି ପ୍ରତିଯୋଗୀମାନେ ଶ୍ରେଷ୍ଠ, ତାଙ୍କର ଶ୍ରେଷ୍ଠ ବଡି ବିଲ୍ଡରମାନେ ଏ ପ୍ରତିଯୋଗିତାକୁ ବା ଏ କମ୍ପିଟିସନକୁ ଆସିବେ, ସେମାନଙ୍କର ଶ୍ରେଷ୍ଠ ଦକ୍ଷତା ଏଠି ପ୍ରତିପାଦନ କରିବେ। ଓଡ଼ିଶା ଗୋଟେ ଛୋଟ ଭାରତର କମ୍ପିଟିସନ୍ ସଦୃଶ୍ୟ ହେବ ଏବଂ ତା'ର ନେତୃତ୍ୱ ବଉଳଗଡ଼ କ୍ଲବ ନେବ। ତେଣୁ ମୁଁ ଭାବୁଛି ଏ ଆମ ପାଇଁ ଏକ ଗୌରବର ବିଷୟ, ଏକ ଗର୍ବର ବିଷୟ। ମୁଁ ଏଠି ଉପସ୍ଥିତ ଥିବା ଏ ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଧାନାଥ ମହାପାତ୍ର, ରାଧା ଭାଇନା, ତାଙ୍କୁ ସେ ମଧ୍ୟ ଏ ପ୍ରେସ୍ ମିଟ୍ରେ ଉପସ୍ଥିତ ଅଛନ୍ତି। ଆମ ସାଙ୍ଗରେ ପ୍ରସନ୍ନ ମହାସୁଆର, ଯିଏକି ବହୁତ ଯୁବକଙ୍କୁ ଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଆମ ସହର ପାଇଁ ତିଆରି କରିଛନ୍ତି, ସେଭଳି ଜଣେ ଶ୍ରେଷ୍ଠ ବଡ଼ ଭାଇ ପ୍ରସନ୍ନ ମହାସୁଆର ଏବଂ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ ମହୋଦୟ ଏ ଅନୁଷ୍ଠାନର ସେକ୍ରେଟାରୀ, ଏ ଅନୁଷ୍ଠାନ ସାଙ୍ଗେ ନିଜକୁ ଅନୁବନ୍ଧିତ କରିକି ଅଛନ୍ତି ଏବଂ ବଡି ବିଲ୍ଡିଂ ଆସୋସିଏସନ୍ ଇଷ୍ଟର୍ଣ୍ଣ ଇଣ୍ଡିଆର ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି। ଏବଂ ସେଇଭଳି ଭାବେ ପ୍ରଫୁଲ୍ଲ ଚନ୍ଦ୍ର ଭାଇ ମଧ୍ୟ Assistant Secretary, Odisha Body Building Association, ସେ ମଧ୍ୟ ଏ ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ ହୋଇକି ଅଛନ୍ତି। ଆମ ସାଙ୍ଗରେ ଭୁବନେଶ୍ୱରର ଅନ୍ୟତମ ଯୁବ ନେତୃତ୍ୱ, ସବୁବେଳେ ବିଭିନ୍ନ ପ୍ରକାର, କେବଳ କ୍ରୀଡ଼ା ନୁହେଁ, ସାଂସ୍କୃତିକ କଥା କୁହନ୍ତୁ, କଳା କ୍ଷେତ୍ର କୁହନ୍ତୁ, ବିଭିନ୍ନ କ୍ଷେତ୍ର ସାଙ୍ଗେ ନିଜକୁ ସାମିଲ କରିଥିବା, ରାଜନୀତିକ କ୍ଷେତ୍ରରେ ମଧ୍ୟ ପୂର୍ବତନ କର୍ପୋରେଟର ଆମ ମୋର ବଡ଼ ଭାଇ ବାବୁଲି ସମର୍ଥା ବାବୁଲି ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ଏ ଅନୁଷ୍ଠାନର ଜଣେ ସିନିୟର ମେମ୍ବର ହେମନ୍ତ ପଣ୍ଡା ମହୋଦୟ ଅଛନ୍ତି। ତା ସହିତ ଅନ୍ୟାନ୍ୟ ଏ ଅନୁଷ୍ଠାନ ସାଙ୍ଗରେ ଯେଉଁମାନେ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନକୁ ସେବା ଯୋଗାଉଛନ୍ତି। ଏ ଅନୁଷ୍ଠାନ କେବଳ ଏକ କ୍ଲବ ନୁହେଁ, ବିଶ୍ୱସ୍ତରରେ ଆମ କଥାକୁ ପହଞ୍ଚେଇବା ପାଇଁ, ବିଶେଷ ଭାବରେ ଯେଉଁ କଥାକୁ ଦେଶର ପ୍ରଧାନମନ୍ତ୍ରୀ ଏବେ କହୁଛନ୍ତି, ସୁସ୍ଥ ଭାରତ ଶ୍ରେଷ୍ଠ ଭାରତ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ଯେଉଁ କଥାକୁ କହୁଥାଉ, ଆମେ ସେ କଥାକୁ ଆଧାର କରି ଆଜି ପିଲାମାନଙ୍କ ଭିତରେ ନିଜର ସ୍ୱାସ୍ଥ୍ୟକୁ ସଚେତନ କରିବା ପାଇଁ, ନିଜ ସ୍ୱାସ୍ଥ୍ୟକୁ କିଭଳି ଭାବେ ଠିକ୍ ରଖିବେ ସେଥିପାଇଁ ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ନୂଆ ସମାଜ ଗଠନରେ, ଶ୍ରେଷ୍ଠ ସମାଜ ଗଠନରେ ସୁସ୍ଥବାନ ପିଲାମାନେ ଆମର ହେବେ ଆମ ଯୁବଶକ୍ତି, ଯାହାଙ୍କ ଉପରେ ଆମର ଭରସା ଅଛି। ମହିଳା ଏବଂ ପୁରୁଷ ସେମାନେ ସମସ୍ତେ ଆଗକୁ ବିକଶିତ ଓଡ଼ିଶା, ବିକଶିତ ଭାରତବର୍ଷର ମୁଖ୍ୟ ଆଧାର ହେବେ। ଏହାକୁ ଆଧାର କରି ଆସନ୍ତା 10 ତାରିଖ, 11 ତାରିଖ ଏବଂ 12 ତାରିଖ 3 ଦିନ ଧରି ଏକ କ୍ରୀଡ଼ାର ହବ୍ ବା ଏକ କ୍ରୀଡ଼ାର କୁମ୍ଭ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡି ବିଲ୍ଡିଂର ଏକ କୁମ୍ଭ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଏ କାର୍ଯ୍ୟକ୍ରମରେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ରାଜ୍ୟର ଆଇନ ମନ୍ତ୍ରୀ, ରାଜ୍ୟର କ୍ରୀଡ଼ା ମନ୍ତ୍ରୀ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ମନ୍ତ୍ରୀଙ୍କ ସହିତ ରାଜ୍ୟର କ୍ରୀଡ଼ା ବଡ଼ ବଡ଼ କ୍ରୀଡ଼ାବିତ୍ମାନଙ୍କ ସହିତ ଅନ୍ୟାନ୍ୟ ନେତୃତ୍ୱମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମ ସାଙ୍ଗେ ଯୋଗସୂତ୍ରରେ ଅଛନ୍ତି। ଆମେ ଅନୁରୋଧ ମଧ୍ୟ କରିଛୁ। ତା ସହିତ ବଡ଼ ବଡ଼ ଅନୁଷ୍ଠାନମାନେ ଯେଉଁମାନେ ଏ କ୍ରୀଡ଼ାକୁ ବା ବଡି ବିଲ୍ଡିଂକି ବିଶେଷ ଭାବରେ ଏନକରେଜ୍ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ମଧ୍ୟ ଆ ସାଙ୍ଗରେ ଯୋଗ ଦେବେ। ତା ସହିତ ପୁରୁଣା ଭୁବନେଶ୍ୱରର ନେତୃତ୍ୱ, ନାଗରିକ କମିଟିମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବିଭିନ୍ନ କ୍ଲବର ଅନୁଷ୍ଠାନର ବନ୍ଧୁମାନେ ମଧ୍ୟ ଏ ପ୍ରୋଗ୍ରାମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଶେଷ ଭାବରେ ମୋଟାମୋଟି କହିବାକୁ ଗଲେ ଭୁବନେଶ୍ୱର ଏକ ଶ୍ରେଷ୍ଠ ଏଇ 3 ଦିନ ଏବଂ ବିଶେଷ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 12 ତାରିଖ ବିବେକାନନ୍ଦଙ୍କ ଜୟନ୍ତୀ, ରାଷ୍ଟ୍ରୀୟ ଯୁବ ଦିବସ। ତେଣୁ ସେ ଦିବସରେ ଆମେ ଯୁବକମାନଙ୍କୁ ଏତିକି ପ୍ରେରଣା ଦେବୁ, ନୂଆ ସମାଜ ଗଠନ ପାଇଁ, ନୂଆ ବିକଶିତ ଓଡ଼ିଶାର ଗଠନ ପାଇଁ ଏଇଠାରୁ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ମଞ୍ଜି ପୋତା ହେଲା ଭଳି ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ଭାରତବର୍ଷ ବିଶ୍ୱର ଗୁରୁ ହେବ, ସେ କଥାର ଏକ ମାଧ୍ୟମ ହେବ, ଏକ ପଥ ହେବ, ଏକ ମାଧ୍ୟମିକ ରାସ୍ତା ହେବ। ବଉଳଗଡ଼ କ୍ଲବ ତାର ଏକ ଲିସୁଣୀ ହେବ, ଏ ବିଶ୍ୱାସ ମୋର ରହିଛି। ମୁଁ ବିଶେଷ ଭାବରେ ଏ ଟୁର୍ଣ୍ଣାମେଣ୍ଟରେ କ୍ୟାସ୍ ପ୍ରାଇଜ୍ ସହିତ ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ଦିଆଯିବ, ଓମେନ୍ସ ବିଭାଗରେ, ମେନ୍ସ ବିଭାଗରେ ଏବଂ ତା ସହିତ ବିଭିନ୍ନ ଚାମ୍ପିୟନ୍ସ ଅଫ୍ ଚାମ୍ପିୟନ ହଉ, ଚମ୍ପିଆନ ଦଳ ହଉ, ରନର୍ସ ଅପ୍ ହଉ, ବିଭିନ୍ନ ପ୍ରକାର ପ୍ରାଇଜ୍ର ବ୍ୟବସ୍ଥା ମଧ୍ୟ।